ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବୃଷ ଲଗ୍ନ ଏବଂ ବୃଷ ରାଶିମାନଙ୍କ ପାଇଁ ନଭେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ଆପଣଙ୍କର ଶୁକ୍ର 10 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ ଏବଂ 11 ନଭେମ୍ବର ପରଠାରୁ ସେ ଆପଣଙ୍କର ସପ୍ତମ ଘରକୁ ଗୋଚର କରିବେ। ଦେଖନ୍ତୁ, ମୁଁ ଯଦି ଓଭରଅଲ ମାସ ପାଇଁ କହିବି, ମୁଁ ଫାଷ୍ଟ କଥା କହିବି, ଆପଣ ଦେଖନ୍ତୁ ମଙ୍ଗଳ ଯେହେତୁ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି, ବାଣୀ ଘରେ ଅଛନ୍ତି, ଆପଣ ମାନେ ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ, ଆପଣ ଏଗ୍ରେସିଭ ନ ହୁଅନ୍ତୁ, ସେ ମାନେ କିଛି ଝଗଡାର ରୂପ ନେଇପାରେ। ଯୋଉ 10 ତାରିଖ ପର୍ଯ୍ୟନ୍ତ ଦେଖିବେ ଆପଣଙ୍କର ଯୋଉ ସମୟ ଆପଣଙ୍କର 19 ଅକ୍ଟୋବର ଠାରୁ ପାଖାପାଖି ଆପଣଙ୍କର 10 ନଭେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିବ, ବିଶେଷ କରି ଆପଣଙ୍କ ଦେହ ଖରାପ ହେଇପାରେ, ଦେହର ଯତ୍ନ ନେବା ଦରକାର। କାହା ସହିତ ଏଇ ସମୟରେ ଝଗଡା କରିବେନି। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ବାଣୀ ସ୍ଥାନରେ ଅଛନ୍ତି, ଦ୍ୱିତୀୟ ଘରେ ଅଛନ୍ତି, କାହା ସହିତ ବି ଝଗଡା କରିବେନି ଏଇ ସମୟରେ। କୋର୍ଟ ଲିଟିଗେସନ ଏଇ ସବୁ ଜିନିଷରେ ଯଦି ଆପଣ ଅଛନ୍ତି, ଦେଖି ଚାହିଁ ତାକୁ ହ୍ୟାଣ୍ଡେଲ କରିବେ। ମାମୁଁ ମାଉସୀଙ୍କ ଠାରୁ ଦେଖନ୍ତୁ ସାହାଯ୍ୟ କିଛି କିମ୍ବା ଯଦି ହେଲ୍ପ ମାଗିବା ପାଇଁ ଚାହୁଁଛନ୍ତି, ଏଇ ସମୟରେ ଆପ୍ରୋଚ କରିପାରିବେ, ସେଇ ଦୃଷ୍ଟିରୁ ଭଲ। କିନ୍ତୁ କାହା ସହିତ ବି ଝଗଡା କରିବା ଠିକ ହବନି ଏ ସମୟରେ। ଆପଣ ଯୋଉ ଷ୍ଟ୍ରେଟ ଫରୱାର୍ଡ ନେଚର ଯଦି କହୁଛନ୍ତି ତାକୁ ଟିକେ କଣ୍ଟ୍ରୋଲ କରିବେ, କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ। 10 ନଭେମ୍ବର ପର୍ଯ୍ୟନ୍ତ ମୁଁ ଖାଲି କହୁଛି, 10 ନଭେମ୍ବର ପର୍ଯ୍ୟନ୍ତ। ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ, ଦେହ ଖରାପ ହେଇପାରେ। ଏବଂ ତା ପରବର୍ତ୍ତୀ ଯୋଉ ସମୟ ରହିବ ଆପଣଙ୍କର 11 ନଭେମ୍ବର ପରଠାରୁ ଯୋଉ ସମୟ ରହିବ, ଯୋଉମାନେ ବିବାହ ପାଇଁ ଟ୍ରାଏ କରୁଥିଲେ, ବିବାହର ପ୍ରସ୍ତାବ ମାନେ ପ୍ରୋବ୍ଲେମ ହଉଥିଲା, ସେମାନଙ୍କ ବିବାହ ପ୍ରସ୍ତାବ ଆସିପାରେ ଏ ସମୟରେ। ବିବାହ କାର୍ଯ୍ୟ ସମ୍ପନ୍ନ ପାଇଁ ଭଲ। ଆପଣ ବିବାହ କାର୍ଯ୍ୟ ମାନେ ଆପ୍ରୋଚ ଆପଣ କରିପାରନ୍ତି, ଝିଅ ଘର କିମ୍ବା ପୁଅ ଘର ଆପଣଙ୍କ ପାଖକୁ ଆପ୍ରୋଚ କରିପାରନ୍ତି। ଆପଣ ବିଜନେସ ମଧ୍ୟ ଯଦି କରୁଛନ୍ତି ଭଲ କରିବେ। ଏଇ ସମୟରେ ସଡନ ରାଇଜ ଦେଖିବେ ଆପଣଙ୍କର ବିଜନେସ ପାର୍ଟନରସିପଙ୍କ ସହିତ ଟ୍ୟୁନିଂ ବଢିବ, କିମ୍ବା ଆପଣ ଭଲ ପାର୍ଟନରସିପ ଏଇ ସମୟରେ କରିପାରିବେ। କିମ୍ବା ଜବ୍ ମଧ୍ୟ ଯଦି କରୁଛନ୍ତି, ଜବରେ ବି ସଡନ ରାଇଜ ଦେଖିବେ ଆପଣ କ୍ୟାରିୟରରେ। ତ ଓଭରଅଲ ଯଦି କହିବି ଆପଣଙ୍କର ବିଶେଷ କରି ଆପଣଙ୍କର 10 ନଭେମ୍ବର ପର୍ଯ୍ୟନ୍ତ ଟିକେ ସତର୍କ ରହିବେ ଏବଂ ଆପଣଙ୍କର ଓଭରଅଲ 10 ନଭେମ୍ବର ପର୍ଯ୍ୟନ୍ତ ବାଣୀକୁ ମଧ୍ୟ କଣ୍ଟ୍ରୋଲ କରିବେ। ମଙ୍ଗଳ ଆପଣଙ୍କର ଦେଖନ୍ତୁ ଦ୍ୱିତୀୟ ଘରେ ଅଛନ୍ତି ଏବଂ ସେ 12 ନଭେମ୍ବର ପର୍ଯ୍ୟନ୍ତ ରହିବେ। ତ 12 ନଭେମ୍ବର ପର୍ଯ୍ୟନ୍ତ ବିଶେଷ କରି ଆପଣ କଥା ଯାହା ବି କହୁଛନ୍ତି ତାକୁ କଣ୍ଟ୍ରୋଲ କରିବେ, ଯେମିତି ଘରେ କିଛି କଳହର ବାତାବରଣ ନ ହଉ। କଣ ପାଇଁ ନା ଆପଣଙ୍କର ଲଗ୍ନେଶ ଯଦି ବା ନିଜ ଘରେ ଅଛନ୍ତି, ସେ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, ଦେହ ପାଇଁ ସତର୍କ ରହିବା ଆବଶ୍ୟକ। ସୂର୍ଯ୍ୟ ଦେଖନ୍ତୁ ଡେବିଲିଟେଡ, ନିଚ ଅବସ୍ଥାରେ ଅଛନ୍ତି, କିନ୍ତୁ ସୂର୍ଯ୍ୟଙ୍କର ଜେନେରାଲି ଷଷ୍ଠ ଘରେ ଗୋଚର ଭଲ। ଗୁରୁ ଆପଣଙ୍କ କୁଣ୍ଡଳୀ ପାଇଁ ଏବେ ଭଲ, ଯଦି ବା ଆପଣଙ୍କ କୁଣ୍ଡଳୀ ପାଇଁ ସିଏ ଅଷ୍ଟମ ଘରର କାରକ ମଧ୍ୟ ଏବଂ ଏକାଦଶ ଘରର କାରକ, ତଥାପି ସିଏ ଆପଣଙ୍କର ସପ୍ତମ ଦୃଷ୍ଟିରେ ଦେଖନ୍ତୁ ଆପଣଙ୍କର ସପ୍ତମ ଘରକୁ, ନବମ ଦୃଷ୍ଟିରେ ଆପଣଙ୍କର ସପ୍ତମ ଘରକୁ ଦେଖୁଛନ୍ତି, ତ ବହୁତ ଭଲ, ଆପଣଙ୍କ ବିବାହ କାର୍ଯ୍ୟ ପାଇଁ ଭଲ। ତ ଯୋଉମାନଙ୍କର ବିବାହ ପରେ ଡିଲେ ହଉଥିଲା, ଏଇ ସମୟରେ ଗୁରୁଙ୍କ କୃପା ପାଇଁ ତାଙ୍କ ବିବାହ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଇପାରେ। ବିବାହର ପ୍ରସ୍ତାବ ମଧ୍ୟ ଏ ସମୟରେ କିଛି ଆସିପାରେ ଆପଣଙ୍କର ନଭେମ୍ବର ମାସରେ। ରାହୁ ଦେଖନ୍ତୁ ଦ୍ୱାଦଶ ଘରେ ଅଛନ୍ତି। ରାହୁ ଦ୍ୱାଦଶ ଘରେ ଥାଇ ମଧ୍ୟ ବିବାହ କାର୍ଯ୍ୟ ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଫରେନ୍ ଟ୍ରାଭେଲ ପାଇଁ ଭଲ। ଦ୍ୱାଦଶ ଘର ରାହୁ ଜେନେରାଲି ଫରେନ୍ ଟ୍ରାଭେଲ ପାଇଁ ଭଲ। ଆପଣ ଯଦି ଫରେନ୍ ଟ୍ରାଭେଲ କରିବା ପାଇଁ ଚାହୁଁଛନ୍ତି, ଏଇ ସମୟ ବେଷ୍ଟ। ଆପଣଙ୍କର ଯଦି ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି ଏବଂ ରାହୁ କୁଣ୍ଡଳୀରେ ଆପଣଙ୍କର ଭଲ ଅଛନ୍ତି, ନିଶ୍ଚିତ ଭାବରେ ଏଇ ସମୟରେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିପାରିବ ଏ ସମୟରେ। ଚାଲନ୍ତୁ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା, ତାପରେ ପୁଣି ଆଗକୁ ମୁଁ ବଢିବି। 1, 2 ଆଉ 3 ତାରିଖ ଯୋଉ ସମୟ ରହିବ, ଆପଣ ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରିବେ। ଆପଣ ଫିକ୍ସ ଡିପୋଜିଟ୍ ହଉ, LIC ହଉ, ଯାହାବି ଆପଣ ପ୍ଲାନିଂ କିଛି କରିପାରିବେ। କିମ୍ବା ଆପଣ ଯଦି ନିଜର ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିବେ, ଆପଣ ଏଇ ସମୟରେ ନିଜର କୌଣସି ସାଙ୍ଗ ମିଳିପାରନ୍ତି, ଆପଣ ତାଙ୍କ ସହିତ କିଛି ଗେଟ୍ ଟୁଗେଦର ବା ତାଙ୍କ ସହିତ ସମୟ ଅତିବାହିତ କରିପାରନ୍ତି ଏ ସମୟରେ। ବିଶେଷ କରି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ମଧ୍ୟ ଚେଞ୍ଜେସ୍ କରିପାରିବେ। କିଛି ଇନକମ୍ ଆପଣଙ୍କ ପାଖକୁ ଆସିପାରେ, ତାକୁ ଆପଣ କିଛି କଣ ପ୍ଲାନିଂ କରିପାରିବେ, କେମିତି ଚେଞ୍ଜେସ୍ କରିବେ, କଣ କରିବେ। 4, 5, 6 ତାରିଖ ସତର୍କ ରହିବେ। ଏଇ ସମୟରେ ଲେଖିଦେଇଛି ଦେଖନ୍ତୁ, ସତର୍କ ରହିବା ପାଇଁ 4, 5 ଓ 6 ତାରିଖ ଦିନ ସତର୍କ ରହିବା ପାଇଁ ମୁଁ କହିବି। ଏଇ ସମୟରେ କାହା ସହିତ ଅଯଥା ଖର୍ଚ୍ଚ ହେଇପାରେ, ବିଶେଷ କରି ସେଥିପ୍ରତି ଧ୍ୟାନ ଦେବେ। କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ମଧ୍ୟ ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ। 4, 5 ଓ 6 ତାରିଖ ଦିନ। 7 ଓ 8 ତାରିଖ ଦିନ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ, ଆପଣ ଭଲ, ଆପଣଙ୍କ ପାଇଁ ଭଲ ଏଇ ଦିନଟି, ଆପଣ ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି। 9, 10, 11 ତାରିଖ ଦିନ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଏ ସମୟରେ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ 9, 10, 11 ତାରିଖ ଦିନ, କିମ୍ବା ଆପଣ ଭଲ ଖାଇବାକୁ ମିଳିପାରେ ଏ ସମୟରେ, କିମ୍ବା ହୁଏତ ଆପଣ ଯୋଉଠି ରହୁଛନ୍ତି ଫ୍ୟାମିଲି ତାଙ୍କ ସହିତ କିଛି ଆପଣ ତାଙ୍କ ସହିତ ସମୟ ଦେବେ, ଘରକୁ ମଧ୍ୟ ଆପଣ ଯାଇପାରନ୍ତି ଏ ସମୟରେ, ତାଙ୍କ ସହିତ ଟ୍ୟୁନିଂ ବଢିବ ଏ ସମୟରେ, ଫ୍ୟାମିଲିର କୋଅପରେସନ ରହିବ। 12, 13, 14 ତାରିଖ ଦିନ ଆପଣଙ୍କର ପରାକ୍ରମ ବଢିବ, ଆପଣ ଛୋଟ ଯାତ୍ରା କରିପାରନ୍ତି, ସର୍ଟ ଟ୍ରାଭେଲ ପାଇଁ ଭଲ, ଆପଣ ଛୋଟ ଯାତ୍ରା କରିପାରନ୍ତି ଏ ସମୟରେ। ଭାଇ ଭଉଣୀ କିମ୍ବା ପଡୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହେଇପାରେ ଏ ସମୟରେ। 15, 16 ତାରିଖ ଦିନ ମାଙ୍କ ସହିତ ଟ୍ୟୁନିଂ ବଢିବ, କିମ୍ବା ଆପଣ ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ, ବହୁତ ଖୁସିରେ ରହିବେ ଏ ସମୟଟି, ଭଲ ସମୟ। 17, 18, 19 ତାରିଖ ଦିନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ।
ଯୋଉମାନେ ଷ୍ଟୁଡେଣ୍ଟ ମାନଙ୍କ ତାଙ୍କର ଇଣ୍ଟୁଇସନ କାମ କରିବ, ତାଙ୍କର ବୁଦ୍ଧି କାମ କରିବ, ଆପଣଙ୍କର ନିଜର ମଧ୍ୟ ବୁଦ୍ଧି କାମ କରିବ, ନୂଆ କିଛି କ୍ରିଏଟିଭ ଆଇଡିଆ ଆପଣ ମନକୁ ଆସିପାରେ। ନିଜ ସନ୍ତାନ ମାନେ, ଯଦି ଆପଣଙ୍କର ସନ୍ତାନ ଅଛନ୍ତି, ନିଜ ସନ୍ତାନ ମାନଙ୍କୁ ସମୟ ଆପଣ ଦେବେ, ତାଙ୍କ ସହିତ ଟ୍ୟୁନିଂ ବଢିବ, କିମ୍ବା ଆପଣ ନିଜର ସନ୍ତାନ ଏଇ ସମୟରେ ଭଲ କରିପାରିବେ। ଏ ସମୟରେ 20, 21, 22 ତାରିଖ ଦିନ ଦେଖନ୍ତୁ, ପୁଣି ଲେଖିଛି ଏଇଟା ସତର୍କ ରହିବା ପାଇଁ। 20, 21, 22 ତାରିଖ ଦିନ ଏ ସମୟରେ କାହା ସହିତ ବି ଝଗଡା କରିବେନି ଏବଂ କାହା ସହିତ ବି ଝଗଡା କରିବେନି ଏବଂ ନିଜର ଶରୀର ଯତ୍ନ ନେବେ, ଦେହ ଖରାପ ହେଇପାରେ। 23, 24 ତାରିଖ ଦିନ ଦେଖନ୍ତୁ, ନିଜର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ଯଦି ବିବାହ କରିଛନ୍ତି, ନିଜର ସ୍ୱାମୀ ଓ ସ୍ତ୍ରୀଙ୍କୁ ବୁଝିପାରିବେ, ତାଙ୍କ ସହିତ ଟ୍ୟୁନିଂ ବଢିବ। ବିଜନେସରେ ମଧ୍ୟ ଭଲ କରିପାରିବେ, ଜବ୍ ମଧ୍ୟ କରୁଛନ୍ତି, ସଡନ ରାଇଜ ଦେଖିବେ ଆପଣ କ୍ୟାରିୟରରେ। 25, 26 ଓ 27 ତାରିଖ ଦିନ ସତର୍କ କରିବା ପାଇଁ କହିଛି। ଏ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ ଆପଣଙ୍କ ପାଖକୁ। ଯଦି ରିସର୍ଚ୍ଚ ଲାଇନ ଅଛନ୍ତି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ବିବାହ କରିଛନ୍ତି, ଆପଣଙ୍କର ଶାଶୁ ଶ୍ୱଶୁର ଘର ପଟୁ କିଛି ନ୍ୟୁଜ କିମ୍ବା ସେପଟୁ କିଛି ନ୍ୟୁଜ ଆପଣଙ୍କ ପାଖକୁ ଆସିପାରେ, କାମ ଆସିପାରେ ଆପଣଙ୍କର। 28, 29 ତାରିଖ ଦିନ ଆପଣ ଭାଗ୍ୟ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ। ହୁଏତ କୌଣସି ମନ୍ଦିରର ଯାତ୍ରା ଆପଣ କରିପାରନ୍ତି, କିଛି ଲଙ୍ଗ ଟ୍ରାଭେଲିଂ ମଧ୍ୟ କରିପାରନ୍ତି, ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। 30 ତାରିଖ ଦିନ ରୁ 30 ତାରିଖରୁ ପାଖାପାଖି ଆପଣ 2 ଡିସେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିବ, କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ। ଆପଣ ଜବରେ ଏକ୍ସେଲ କରିପାରିବେ ଏ ସମୟରେ। ଆପଣ କର୍ମକ୍ଷେତ୍ରରେ ଯଦି କିଛି ରିସ୍କ ନେବା ପାଇଁ ଚାହୁଁଛନ୍ତି, ଏ ସମୟରେ ନେଇପାରିବେ। ଯାହା ବି କାମ କରୁଛନ୍ତି, ଆପଣଙ୍କୁ ପ୍ରଶଂସା କର୍ମକ୍ଷେତ୍ରରେ ନିଶ୍ଚିତ ମିଳିବ। ସ୍ୱାସ୍ଥ୍ୟ ପାଇଁ ଯଦି ଓଭରଅଲ୍ କହିବି, ଦେଖନ୍ତୁ, 10 ନଭେମ୍ବର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପାଇଁ ସତର୍କତା ରହିବେ। ଯଦି ସ୍ପେସିଫିକ ଡେଟ୍ କହିବି ଆପଣଙ୍କୁ, ତାହେଲେ 20, 21, 22 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମୟ ଭଲ, କିଛି ଅସୁବିଧା ନାହିଁ। ବେଷ୍ଟ ସମୟ ମୁଁ ଯଦି କହିବି, ତାହେଲେ 17, 18, 19 ତାରିଖ ଦିନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ। ଲଭ୍ ରୋମାନ୍ସ ପାଇଁ 24 ତାରିଖ ଭଲ। ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି। ଦେଖନ୍ତୁ, ଆପଣ କୁଣ୍ଡଳୀରେ ଲେଖୁଛନ୍ତି ଯେ, କମେଣ୍ଟରେ ଲେଖୁଛନ୍ତି ଯେ ସାର୍ ବିବାହର ତ ଏବେ ସମୟ ହିଁ ନାହିଁ, ବିବାହ କେମିତି କହୁଛନ୍ତି? ଦେଖନ୍ତୁ, ମୁଁ କୋଉ ଟାଇମ କଣ ଅଛି ମୁଁ ତାକୁ ଚେକ୍ କରୁନି, ମୁଁ ଖାଲି ଗ୍ରହ ନକ୍ଷତ୍ରର ସ୍ଥିତି ଅନୁସାରେ କହୁଛି ଯେ ଏଇ ସମୟରେ ବାହାଘର ମାନେ ଆପ୍ରୋଚ କରିପାରିବେ। ବାହାଘର ନହେଲେ ମଧ୍ୟ ଆପଣଙ୍କୁ ବାହାଘର ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ। ସେଇ ଦୃଷ୍ଟିରୁ ମୁଁ ହଁ କହୁଛି। ତା ମାନେ ନୁହଁ ଯେ ଏଇ ଟାଇମରେ ବିବାହ ହେଇପାରିବନି ମୁଁ କହୁଛି, ଏଇଭଳିଆ ନୁହଁ। ଆପଣ ମାନେ ଠିକ ସେ ବୁଝନ୍ତୁ, ଏଇ ସମୟରେ ବିବାହର ପ୍ରସ୍ତାବ ଆସିପାରେ, ସେଇଟା ମୁଁ କହୁଛି। ତ ମ୍ୟାରେଜ ପାଇଁ ମୁଁ କହିବି। ଜବ୍ ଯଦି କହିବି, ଜବ୍ ପାଇଁ ଆପଣଙ୍କର ବେଷ୍ଟ ସମୟ ଆପଣଙ୍କର ରହିବ 23, 24 ତାରିଖ ଦିନ ଏବଂ 30 ତାରିଖ ଦିନ ଆପଣଙ୍କ ଜବ୍ ପାଇଁ ଭଲ। ବିଜନେସ୍ ପାଇଁ ମଧ୍ୟ ଭଲ, ଆପଣ ବିଜନେସ୍ ଏକ୍ସେଲ କରିପାରିବେ। ଦେଖନ୍ତୁ, ଗଜକେଶରୀ ଯୋଗ ଆପଣଙ୍କର 5, 12, 19, 26 ତାରିଖ ଦିନ ରହୁଛି। ଗଜକେଶରୀ ଗୁରୁ ଆଉ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ରହିବେ, ଆପଣଙ୍କର ଗଜକେଶରୀ ଯୋଗ ନିର୍ମାଣ ହୁଏ। ତ ଯଦି ଆପଣଙ୍କ ପାଖରେ, ଯେହେତୁ ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣଙ୍କ ପାଖରେ ଯଦି କିଛି ଟଙ୍କା ଫସିକି ରହିଛି, ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ, 5, 12, 19, 26 ତାରିଖ ଦିନ। ଅମାବାସ୍ୟା ଅଛି 23 ତାରିଖ ଦିନ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଦେଖନ୍ତୁ ଏବେ ରାହୁ ଦ୍ୱାଦଶ ଘରେ ଗୋଚର କରୁଛନ୍ତି। ଯୋଉମାନଙ୍କ ପାଇଁ କୁଣ୍ଡଳୀରେ ଭଲ ରାହୁ, ତାଙ୍କୁ ଫରେନ୍ ଟ୍ରାଭେଲ ପାଇଁ ଭଲ, କିନ୍ତୁ ଯୋଉମାନଙ୍କ ପାଇଁ ଖରାପ, ତାଙ୍କୁ ଜେଲ ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା ବେଡରୁମରେ କଳହ କରିପାରନ୍ତି। ତ ସେଥିପାଇଁ ଯଦି ରାହୁ ଆପଣଙ୍କ କୁଣ୍ଡଳୀ ପାଇଁ ଖରାପ ଆପଣ ଜାଣୁଛନ୍ତି, ବା ରାହୁଙ୍କର ଦଶାନ୍ତ ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, ଆପଣ ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ଭସେଇ ପାରିବେ ପ୍ରତି ଅମାବାସ୍ୟା ଦିନ, ବା ବିଷ୍ଣୁ ସହସ୍ର ନାମ କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ପ୍ରଦୋଷ ବ୍ରତ ଅଛି 5 ଓ 21 ତାରିଖ ଦିନ। କୁଣ୍ଡଳୀ ଯଦି ଚନ୍ଦ୍ରମାଙ୍କ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହଉଛି, ଚନ୍ଦ୍ରମା ଯଦି ଡେବିଲିଟେଡ ନୀଚ ଅବସ୍ଥାରେ ଥିବେ କିମ୍ବା ଆପଣଙ୍କର ଚନ୍ଦ୍ରମା ଶନିଙ୍କ ସହିତ ରହି ବିଶ୍ୱଯୋଗ ନିର୍ମାଣ କରୁଥିବେ, ଚନ୍ଦ୍ରମାଙ୍କ ପାଇଁ କିଛି ବି ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ କରନ୍ତୁ। 5 21 ତାରିଖ ମାସରେ ପଡୁଛି ଆପଣଙ୍କର। ଦେଖନ୍ତୁ, ଯୋଉ 5 ତାରିଖ ଦିନ ଶନି ପ୍ରଦୋଷ, ଶନିବାର ଦିନ ପଡୁଛି, ଆପଣ ଚେକ୍ କରିବେ, ତାର ଇମ୍ପୋର୍ଟାନ୍ସ ବହୁତ ବଢିଯାଉଛି। ବହୁତ ଭଲ ଦିନ। ଆପଣ ଏଇ ଦିନ ଉପବାସ କରି ମେନ୍ ହେଲା ସନ୍ଧ୍ୟା ଟାଇମରେ, ମାନେ ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରିପାରିବେ। ଶିବ ମନ୍ଦିର ଯଦି ଯାଇପାରୁଛନ୍ତି, ବହୁତ ବଢିଆ କଥା, ଆପଣ ଏଇଟା କରିପାରିବେ, ଭଗବାନ ଶିବ ଠାକୁରଙ୍କ ବ୍ରତ। ଏବଂ ବିନାୟକ ଚତୁର୍ଥୀ 27 ତାରିଖ ଦିନ ଅଛି। ସଂକଷ୍ଟି ଚତୁର୍ଥୀ 12 ତାରିଖ ଦିନ ଅଛି, ଭଗବାନ ଗଣେଶ ଠାକୁରଙ୍କ ବ୍ରତ। କୁଣ୍ଡଳୀ ଯଦି ମଙ୍ଗଳ ରିଲେଟେଡ ପ୍ରୋବ୍ଲେମ ହଉଛି, ଦେଖନ୍ତୁ, ଯଦି ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ପ୍ରୋବ୍ଲେମ ହଉଛି, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ପ୍ରୋବ୍ଲେମ ହଉଛି କିମ୍ବା ବିବାହ ରିଲେଟେଡ କିଛି ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ ଓ ସଂକଷ୍ଟି ଚତୁର୍ଥୀ କରିପାରିବେ। ଏଇ ଦିନ ମଧ୍ୟ ଆପଣ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ ଆପଣ କରିପାରିବେ। ଓଭରଅଲ୍ ଯଦି କହିବି, ସମୟ 10 ନଭେମ୍ବର ପର୍ଯ୍ୟନ୍ତ ସତର୍କ ରହିବେ, ନିଜର ବାଣୀକୁ କଣ୍ଟ୍ରୋଲ କରିବେ, କାହା ସହିତ ଝଗଡ଼ା କରିବେନି। ତା ପରବର୍ତ୍ତୀ ସମୟ ଆପଣଙ୍କର ପ୍ରଫେସନ ପାଇଁ ଭଲ, ଆପଣ ଜବ୍ ପାଇଁ ଭଲ, ବିବାହ କାର୍ଯ୍ୟ ପାଇଁ ମଧ୍ୟ ଆପଣଙ୍କର ଭଲ। ତ ଏଇଟା ଥିଲା ଆପଣଙ୍କର ନଭେମ୍ବର ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।